ଜୟ ଜୟ ଧ୍ୱନି କରି କଲେ ନିଉଛାଳି। ତହୁଁ ରଘୁପତି କପି ରାଜନେ ଡକାଇ କହନ୍ତି, ଯିବାକୁ ଏବେ ସଜ ହୁଅ ଭାଇ। ବିଳମ୍ବ କାହିଁକି ଆଉ ଚଳିବା ଗହନ? ଆଜ୍ଞା ଦେଇ ଡାକ ସବୁ ବାନର ସୈନ୍ୟ। ଆକାଶ ଦେବତା ଗଣେ ଦେଖି ଏ କୌତୁକ କୁସୁମ ବରଷି ଗଲେ ନିଜ ନିଜ ଲୋକ। ସୁଗ୍ରୀବ ଡକାଏ ଯୁଥ ଯୁଥ କରି ବାନର ଭାଲୁ ସୈନ୍ୟ। ଘେନି ନାନା ରୂପ ବର୍ଣ୍ଣ ବଳ ଆଦି ଆସନ୍ତି ସର୍ବେ ବହନ। ପ୍ରଭୁ ପଦ ପଞ୍ଜ ସବେ ଲଗାଇଲେ ଶିର, ଗରଜନ୍ତି କପି ଭାଲୁ ବଳ ଭରପୁର। ଶ୍ରୀରାମ ଦେଖିଲେ ସେ ହସଇ କଳିରେ ବଳ ତାଙ୍କର କଞ୍ଜ ନେତ୍ରେ ଚାହିଁ। ଶ୍ରୀରାମଙ୍କ କୃପା ବଳ ପାଇ କପି କୁଳ ପକ୍ଷ ଯୁକ୍ତ ଗିରି ସମ ପ୍ରକଟିଲେ ବଳ। ଅତି ହର୍ଷେ ପ୍ରଭୁ ତାଙ୍କୁ ଘେନି ବିଜେ କଲେ, ମାର୍ଗେ ସବୁ ଶକୁନ ପ୍ରକଟି ଉଠିଲେ। ସକଳ କିରତି ଯାର ବଶ କର ତଳେ, ଶୁଭ ଶକୁନ ତାର ଉପୁଜଇ ବଳେ। ସୀତାଙ୍କ ବାମାଙ୍ଗ ସ୍ଫୁରି ଉଠେ ଘନ ଘନ, ସୂଚାଇ କି ଦିଏ ରାମ ବିଜୟ ଅଭିଯାନ। ସୀତାଙ୍କର ଯେତେ ଯେତେ ହୁଏ ସୁଶକୁନ, ଅଶକୁନ ରାବଣର ହୁଏ ସେହି ମାନ। ଚଳନ୍ତେ କଟକ ବାକେ ପାରେ ବରଣି, ଗରଜନ୍ତି ବହୁ ଭାଲୁ ମରକଟ ଶ୍ରେଣୀ। ନଖ ଆୟୁଧ ତାଙ୍କରି ଗିରି ବୃକ୍ଷ ଧରି, ଆକାଶେ ଭୂତଳେ ଯାନ୍ତି ଆନନ୍ଦେ ଶ୍ରୀହରି। ସିଂହନାଦ କରି କପି ଚଳନ୍ତି ସଘନେ, ଟଳେ ଥରି ଚାଲନ୍ତେ ଦିଗଜ ଦିଗଜ ଚିତ୍କାରେ ମହୀ ଉଠେ ଥରି, ଟଳି ଉଠେ ଗିରିବର।
ନିଶାଚର ଗଣେ ମନେ ବହୁ ସଭା। ଯେବେ ନୂଆ କଲା ନିଜ ନିଜ ସବୁ କରନ୍ତି ବିଚାର। ନିଶାଚର କୁଳ ଏବେ ରହିବ ତୁମାର। ରାମ ବାଣ ନାଥ ଚପ କରି ସିନା ରାକ୍ଷସ ସକଳ ରାଜ୍ୟ ରାଖିବା ଗପତି ନାଥ ବିଚାର ବୁଦ୍ଧି ବିବେକ। ତାର ବାଣୀ ଶୁଣି ସହସ୍ର ପକାଇଲା ହସି। ବଡ଼ ଅଭିମାନୀ ସେ ଯାଏ ଦୁଃସାହସୀ। ସ୍ୱତନ୍ତ୍ର ନାରୀ ସ୍ୱଭାବ ସଭୟ ସର୍ବଦା ମଙ୍ଗଳ ସମୟ ଭୟ କରୁ ପ୍ରମୋଦ। ମର୍କଟଙ୍କ ଦଳ ଯେବେ ଆସିବେ ପୁରେ ଖାଇ ତାଙ୍କୁ ମହାନନ୍ଦେ ଜିଣିବେ ଅସୁରେ। ଯାର ଭୟ କପାଳେ ପ୍ରଭୁ ଶାନ୍ତି ଡରେ ତାର ଶିରୀ ଡରି ମରେ ଏ ସଂସାରେ। ଏତେ କହି ଚିନ୍ତାରେ ଉରେ ଲଗାଇଲା, ମଦ ଗର୍ଭେ ଯାଇ ସଭା ସ୍ଥଳେ ପ୍ରବେଶିଲା। ମଦୋଦରୀ ମନେ କିନ୍ତୁ ଚିନ୍ତା କରି ହସି ବିଧି ବିପରୀତ ହେଲା କୁମ୍ଭ ଆସି। ସଭାରେ ବସନ୍ତେ ଦୈତ୍ୟ ପାଇଲା ସନ୍ଦେଶ, ସିନ୍ଧୁ ତୀରେ କପି ସେନା କଲେନି ପ୍ରବେଶ। ମନ୍ତ୍ରୀକୁ ପଚାରେ ଏବେ କି ହେବ ବିଚାର, ହସି କହନ୍ତି ସକଳେ କିବା ଡର। ବିନା ଶ୍ରମେ ଜିଣି ସର୍ବ ସୁର ସୁରାଗଣ ନର ବାନରକୁ ଲେଖି ମନ୍ତ୍ରୀ ବୈଦ୍ୟ ଗୁରୁ ଏ ତିନି ଯେବେ ଭୟ ପ୍ରିୟ ବାଣୀ ରାଜ୍ୟ ଦେହ ଧର୍ମ ଏ ତିନି ପଦାର୍ଥ ଶୀଘ୍ର ଯାଇ ନାଶ ହୋଇ। ସେହି ଦଶା ରାବଣ ହେଲା ସଭାଠାରେ ଶୁଣାଇ ଶୁଣାଇ ସ୍ତୁତି କରନ୍ତି ସତୀରେ। ଅବସର ପାଇ ଆସେ ବିଭୀଷଣ ବୀର, ଭ୍ରାତାଙ୍କ ଚରଣେ ଯାଇ ଲଗାଇଲା ଶିର। ପୁଣି ପ୍ରଣାମୀ ବସିଲା ଆସନରେ ଯାଇ ବଚନ କହଇ ହଳି ଅବସର ପାଇ। କୃପାନିଧି ମୋତେ ଦେବେ ପଚାର ବିଚାର, ବୁଦ୍ଧି ଅନୁସାରେ ଭାଇ ଦେବି ମୁଁ ଉତ୍ତର। ନିଜର କଲ୍ୟାଣ ଭାଇ ବିଚାରିବା ଦେବେ ସୁଯୋଗ ଗତି।